ଗତ 4 ବର୍ଷରେ ରାଜ୍ୟରେ ପୂର୍ତ୍ତ ବିଭାଗ ଅଧୀନରେ 154ଟି ସେତୁ ନିର୍ମାଣ କରାଯାଇଥିବା ବେଳେ 3ଟି ସେତୁ ଭୁଶୁଡ଼ିଛି ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ତ୍ତ, ହସ୍ତତନ୍ତ, ବୟନଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗର ସମୀକ୍ଷା ନେଇଥିଲେ। ଏହାପରେ ତିନି ବିଭାଗରେ ସାମ୍ବାଦିକ ସମ୍ମିଳନୀରେ ବିଭାଗର ସଫଳତା ଓ ଆଗାମୀ କାର୍ଯ୍ୟକ୍ରମ ଉପରେ ମନ୍ତ୍ରୀମାନେ ସୂଚନା ଦେଇଥିଲେ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନକଲି ଶାଢ଼ୀ ବ୍ୟବସାୟ ବନ୍ଦ କରିବା ଲାଗି କମ୍ ଦାମରେ ଶାଢ଼ୀ ପ୍ରସ୍ତୁତ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଥିଲେ। ଏହା ବ୍ୟତୀତ ଲିଲେନ୍ କପଡ଼ାର ଉଦ୍ଭାବନ ପରେ ଏହାର ଚାହିଦା ବଢ଼ୁଛି ଏବଂ ବୟନିକା, ଉତ୍କଳିକା ଓ ସମ୍ବଲପୁରୀ ବସ୍ତ୍ରାଳୟର ବ୍ୟବସାୟ ଭଲ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ଏମ୍ଏସ୍ଏମ୍ଇ ବିଭାଗର ଋଣ ଆଦାୟ ହୋଇଛି 19 କୋଟି 80 ଲକ୍ଷ ଏବଂ ପ୍ରାୟ 8,000 ଋଣ ଶୁଝି ନଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ଆସନ୍ତା ହକି ବିଶ୍ୱକପ୍କୁ ଧ୍ୟାନରେ ରଖି 40 କିଲୋମିଟର ଦୈର୍ଘ୍ୟର ସାଇକେଲ ପଥ ନିର୍ମାଣ, ଜୟଦେବ ବିହାର ଠାରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତା ବାମ ପାର୍ଶ୍ୱରେ ବିକଳ୍ପ ରାସ୍ତା ନିର୍ମାଣ କରାଯିବ। ଖୁବ୍ ନିକଟରେ ଆମେ ଗୁରୁପ୍ରିୟା ସେତୁ, ନେଲସନ ମଣ୍ଡେଲା ଛକ ସମ୍ବଲପୁରଠାରେ ମହାନଦୀ ସେତୁକୁ ସାରିବାକୁ ଯାଉଛୁ।
50 ଗୋଟି ଶିଳ୍ପକୁ ଆମେ କିପରି ଭାବରେ ଆଗକୁ ନେଇପାରିବୁ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ନିଆହେଇଛି। ବୁଣାକାରମାନଙ୍କର ଉନ୍ନତି, ତାଙ୍କର କର୍ମଶାଳାର ଉନ୍ନତି, ତାଙ୍କୁ ନୂତନ ଭାବରେ ଡିଜାଇନ୍ ଦେବା ପାଇଁ ତାଙ୍କର ସମସ୍ତ ପ୍ରକାର ଭିତ୍ତିଭୂମିର ବିକାଶ, ତାଙ୍କର ଏସେସରିଜ୍ ସବୁକିଛି, ସୋଲାର ଲଣ୍ଠନ ସବୁକିଛି ଏ ବର୍ଷ ଆମେ ସମ୍ପୂର୍ଣ୍ଣ ଭାବରେ ଦେଇସାରିଛୁ ଏବଂ ବିଗତ ବର୍ଷମାନଙ୍କର ମଧ୍ୟ ଆମେ ଯାହା ଟାର୍ଗେଟ୍ ଥିଲା ସେସବୁ ପୂରଣ କରିପାରିଛୁ।
ବିଗତ 4 ବର୍ଷରେ ଆମ ରାଜ୍ୟରେ 1,97,727 ଗୋଟି MSME unit ଏବଂ ମଧ୍ୟମ ଉଦ୍ୟୋଗ ସମୁଦାୟ ଅର୍ଥ ବରାଦ ହେଇଥିଲା 10,320 କୋଟି ଟଙ୍କା ଏବଂ ନିଯୁକ୍ତି ସୃଷ୍ଟି ହେଇଥିଲା 5,96,000। ମାର୍ଚ୍ଚ 20, 2018 ସୁଦ୍ଧା ରାଜ୍ୟରେ ସର୍ବମୋଟ 15,905 କୋଟି ଟଙ୍କା ବିନିଯୋଗ କରି 3,22,011 ଗୋଟି ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା କରାଯାଇଥିବା ବେଳେ 13,20,000 ନିଯୁକ୍ତି ସୃଷ୍ଟି କରାଯାଇଥିଲା।